ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହତ୍ୟା ଷଡ଼ଯନ୍ତ୍ର ନେଇ ବେନାମୀ ଚିଠି। କିଛି ପେସାଦାର ଅପରାଧୀ ଷଡ଼ଯନ୍ତ୍ର ରଚିଥିବା ଲେଖି ସତର୍କ ରହିବାକୁ ପରାମର୍ଶ। ନବୀନ ନିବାସ ଠିକଣାରେ ଚିଠି ପହଞ୍ଚିବା ପରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଟିକାକରଣ ସଜବାଜ। ଆସନ୍ତାକାଲି ସାରା ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ଡ୍ରାଇ ରନ୍। ଓଡ଼ିଶାର ପ୍ରତି ଜିଲ୍ଲାର 3ରୁ 4ଟି ସେଣ୍ଟରରେ ହେବ ପୂର୍ବାଭ୍ୟାସ। ଭ୍ୟାକ୍ସିନେସନ ଦ୍ୱିତୀୟ ଦଫାରେ ଜିଲ୍ଲାପାଳ, ପୋଲିସ ସମେତ କୋଭିଡ ଯୋଦ୍ଧାଙ୍କ ପାଇଁ ଟିକା ବ୍ୟବସ୍ଥା। କାଲିଠୁ ବାଜିବ ବେଲ୍। 9 ମାସ ପରେ ସ୍କୁଲକୁ ଯିବେ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ। ବିଦ୍ୟାଳୟରେ ପ୍ରସ୍ତୁତି ତଦାରଖ କରି ଗଣଶିକ୍ଷା ମନ୍ତ୍ରୀ କହିଲେ, ଏସ୍ଓପି ପାଳନ ନହେଲେ କର୍ତ୍ତୃପକ୍ଷଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ମହାଙ୍ଗା ଡବଲ ମର୍ଡର ମାମଲାରେ ଗ୍ରାଉଣ୍ଡ ଜିରୋରୁ ମୁଖ୍ୟମନ୍ତ୍ରୀଙ୍କୁ ବିଜେପିର ନିଶାନା। ଏତଲାରେ ନାଁ ଥିବା ଆଇନ ମନ୍ତ୍ରୀଙ୍କୁ କାହିଁକି ଚାଲିଛି ଘଣ୍ଟଘୋଡ଼ା? ଘରୁ ବାହାରି ମୃତକଙ୍କ ପରିବାରକୁ ନ୍ୟାୟ ଦେବାକୁ ଦାବି କଲେ ପ୍ରଭାରୀ ପୁରନ୍ଦେଶ୍ୱରୀ। କାଲି ଡିଜିପି ଅଫିସ ଘେରାଉ। ଗୁହାରି କରିବେ କାହାକୁ? କାମ କରେଇଦେବାକୁ ଲାଞ୍ଚ ମାଗୁଛନ୍ତି ଜିଲ୍ଲାପାଳଙ୍କ ଅଭିଯୋଗ। ଶୁଣାଣି ପ୍ରକୋଷ୍ଠର ଅଧିକାରୀ। ଗଞ୍ଜାମ ଆସିଷ୍ଟାଣ୍ଟ କଲେକ୍ଟରଙ୍କ ଲାଞ୍ଚ ଭିଡିଓ ଭାଇରାଲ ପରେ ହଇଚଇ। ଭିଜିଲାନ୍ସ ତଦନ୍ତ ସହିତ ବାଧ୍ୟତାମୂଳକ ଅବସର ପାଇଁ ଜିଲ୍ଲାପାଳଙ୍କ ସୁପାରିଶ। କୁଆଡ଼େ ଗଲା ଶୂନ୍ୟ ସହନଶୀଳତା? ପୁଳା ପୁଳା ଦୁର୍ନୀତି ଅଭିଯୋଗ ଓ ନିଜ ଆଡୁ ଲୋକାୟୁକ୍ତଙ୍କ ନୋଟିସ୍ ସତ୍ତ୍ୱେ କାହିଁକି ଗେଲାପୁଅ ସାଜିଛନ୍ତି ପ୍ରମୁଖ ସଚିବ ବିଷ୍ଣୁପଦ? ଦୁର୍ନୀତି ବିରୋଧରେ ସରକାରଙ୍କ ଦୋମୁହାଁ ନୀତିକୁ ନେଇ ଉଠିଲା ପ୍ରଶ୍ନ। ଏବଂ ଆମେରିକା ଇତିହାସରେ କଳାଦିନ। କ୍ୟାପିଟାଲ ହିଲ୍କୁ 4 ଘଣ୍ଟା କବ୍ଜା କରି ଟ୍ରମ୍ପ ସମର୍ଥକଙ୍କ ତୁମୁଳ କାଣ୍ଡ। ପୋଲିସ ଗୁଳିରେ 4 ମୃତ। ବିଶ୍ୱବ୍ୟାପୀ ନିନ୍ଦା। ତେଣେ ପରବର୍ତ୍ତୀ ରାଷ୍ଟ୍ରପତି ଭାବେ ବାଇଡେନଙ୍କ ନିର୍ବାଚନକୁ ସ୍ୱୀକୃତି ଦେଲା ଆମେରିକୀୟ କଂଗ୍ରେସ।